ଧଳ ସାମନ୍ତଙ୍କ ଭାଇଙ୍କ କଳା କାରନାମା ସମ୍ପର୍କରେ ପୋଲିସର ଖୋଲତାଡ଼ ଜାରି ରହିଛି। ବିଶାଖାପାଟଣାରେ ଥିବା ଡି ବ୍ରଦର୍ସଙ୍କ ଭଡ଼ା ଘରର ସନ୍ଧାନ ପାଇଛି ପୋଲିସ। ଏହି ଘରର ଭିଜୁଆଲ ଓଟିଭିର ମଧ୍ୟ ହସ୍ତଗତ ହୋଇଛି। ବିଶାଖାପାଟଣା ବିଚ୍ ରୋଡରେ ଥିବା ଇରଭେନ୍ ରେସିଡେନ୍ସି ଆପାର୍ଟମେଣ୍ଟରେ ରହୁଥିଲେ ସୁଶାନ୍ତ ଧଳ ସାମନ୍ତ। ଆପାର୍ଟମେଣ୍ଟର G1 ଫ୍ଲାଟକୁ ସେ ଭଡ଼ା ନେଇଥିଲେ। ମନୋଜ ପଟ୍ଟନାୟକ ନାଁରେ, ଛତୁ ନାଁରେ ସେ ଏଠାରେ ରହୁଥିବା ଜଣାପଡ଼ିଛି। 2 ବର୍ଷ ହେବ ସେ ଏଠାରେ ରହୁଥିବା ଆପାର୍ଟମେଣ୍ଟର ଅନ୍ୟ ବାସିନ୍ଦା କହିଛନ୍ତି। ଏବେ ଓଡ଼ିଶା ପୋଲିସର ଦୁଇ ଜଣ ଷ୍ଟାଫ୍ ଏହି ଫ୍ଲାଟକୁ ଜଗି ରହିଛନ୍ତି। ଡି ବ୍ରଦର୍ସଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଫ୍ଲାଟ ଖୋଲାଯାଇ ସର୍ଚ୍ଚ କରାଯିବ। ସୁଶୀଲ ଧଳସାମନ୍ତ ଓ ତାଙ୍କ ସହଯୋଗୀମାନେ ମଧ୍ୟ ନିୟମିତ ଏଠାକୁ ଯାଉଥିବା ଜଣାପଡ଼ିଛି। ସେପଟେ ଆୟକର ବିଭାଗ ଅଧିକାରୀ ଡି ବ୍ରଦର୍ସଙ୍କ ଆର୍ଥିକ କାରବାର ନେଇ ତନାଘନା ଚଳାଇଛନ୍ତି। ଏମାନଙ୍କ ସହ ଲିଙ୍କ ଥିବା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ କଟକ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏଠାରୁ ଧଳସାମନ୍ତଙ୍କ ଭାଇଙ୍କ ବ୍ୟବସାୟ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ଜବତ ହୋଇଛି। ସେହିପରି ଏଠାରେ ଥିବା କମ୍ପ୍ୟୁଟର ଯାଞ୍ଚ କରାଯାଉଛି। ସେପଟେ ଦୀପୁ ଓ ଓମ୍ ମାମଲାରେ ଡି ବ୍ରଦର୍ସକୁ ଗୁଡ଼ାଇ ତୁଡ଼ାଇ ଜେରା କରାଯାଇଛି। ତେବେ ସେମାନେ ତଦନ୍ତରେ ସହଯୋଗ କରୁନଥିବା ଜଣାପଡ଼ିଛି। ଦୁଇ ଭାଇଙ୍କୁ 7 ଦିନ ରିମାଣ୍ଡରେ ନେଇ ଜେରା କରୁଛି ପୋଲିସ।